ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଆଜି ବିଶ୍ୱକର୍ମାର ଶେଷ ଦିନ। ଆଜି 23 ତାରିଖ, ସମୟ 10ଟା, 10:30, 11ଟା ହେବ। ସମସ୍ତେ ଫୁଙ୍କା ଫୁଙ୍କି କରୁଛନ୍ତି। ଆଉ ସବୁ ଭଙ୍ଗା ଫୁଙ୍ଗି ହେଲାନି। ଆଉ ଆଜି ଶେଷ ଦିନ, ସମସ୍ତେ ଭାଙ୍ଗିବାରେ ବ୍ୟସ୍ତ। ଆଉ ଦୋକାନ ବଜାର ଦୋଳି ସବୁ ଭଙ୍ଗା ଭଙ୍ଗି ହେଇକିନା ଆଜି ସମସ୍ତେ ରିଟର୍ଣ୍ଣ କରିବେ। ମୁଁ ଏଥିରେ ଟିକେ ବାସନ ଫାସନ ଟିକେ କିଣି ନେବି ବୋଲି ଯେ କିଛି ପାଇଲିନି, କିଛି ନାହିଁ, ସବୁ ଶେଷ ହେଇଯାଇଛି। ଆଉ ଏତେ ସେଲ୍, ଏତେ ସେଲ୍ ତାଙ୍କର ହେଲା ଯେ ସବୁ ଶେଷ ହେଇଯାଇଛି। ଆଉ ବୁଲି ବୁଲାକିନି ଆସୁଛି, ଏପଟ ସେପଟ ହେଉଛି। ଦେଖିପାରୁଥିବେ, ସବୁ ଭଙ୍ଗା ଭଙ୍ଗି ହେଇକିନା ସରିଲା। ଆଜି ଯିବେ ସମସ୍ତେ। ଆଉ ହଉ, ୟାପରେ ଦେଖିବା କ'ଣ କ'ଣ କେଉଁଠି ଭଙ୍ଗା ଭଙ୍ଗି ହେଲା, ମୁଁ ଦେଖେଇବି ସବୁ। ଆଜି 23 ତାରିଖ, ନାଲକୋନଗର ବିଶ୍ୱକର୍ମା ଶେଷ ଦିନ ଆଜି। ମୀନା ବଜାର କିଣାକିଣି, ସମସ୍ତେ ମୀନା ବଜାର କିଣାକିଣି ବ୍ୟସ୍ତ। ମୁଁ କିଣି ସାରିଲି ଅଳ୍ପ ଟିକେ, ଇଏ ଭିତରେ ରଖିଛି। କିଣାକିଣି ମୀନା ବଜାର କିଣାକିଣି ଚାଲିଛି ଆଜି। ଭଙ୍ଗା ଭଙ୍ଗି କିଣାକିଣି ସବୁଆଡ଼େ ମୀନା ବଜାର ଚାଲିଛି। ଏଇଟା ମୀନା ବଜାର, ବିଶ୍ୱକର୍ମା ଉପଲକ୍ଷେ ମୀନା ବଜାର ପଡ଼ିଥିଲା। ସବୁ ଭଙ୍ଗା ଭଙ୍ଗି ଆଜି 12ଟା ସୁଦ୍ଧା ଭଙ୍ଗା ଭଙ୍ଗି, କରଡ଼ି ବସାଣି ଅଛି। ଆଉ ସବୁଆଡ଼େ ଦେଖନ୍ତୁ, ସମସ୍ତେ କିଣିବାରେ ବ୍ୟସ୍ତ। ସବୁଆଡ଼େ କିଣାକିଣି, ସବୁ ଭଙ୍ଗା ଭଙ୍ଗି କିଣାକିଣି ଚାଲିଛି। ଆଉ ଏମିତି ମୁଁ ଟିକେ ବ୍ଲଗିଂ କରୁଛି, ଏଣ୍ଟରଟେନମେଣ୍ଟ କରୁଛି। ଆଉ ବେଡ଼ସିଟ୍ କିଣା ଚାଲିଛି, ହଉ, ବେଡ଼ସିଟ୍ କିଣା ଚାଲିଛି। ଆଉ କଥା ହବ ସବୁ। ଆଉ ଚଦର ଲୁଗା ଏରାକୁ କେତେ ଦିନ। ବର୍ତ୍ତମାନ କିଣାକିଣି ସରିଲା, ମୁଁ ବି କିଣିଲି। କିଣାକିଣି ସାରିକିନା ବର୍ତ୍ତମାନ ଘରକୁ ଫେରୁଛି। ଆଉ ଆଜି ସମସ୍ତେ କିଣାକିଣିରେ ବ୍ୟସ୍ତ। ଏଇ ମୀନା ବଜାର ସାମ୍ନାରେ ମୁଁ ଠିଆ ହେଇଛି। ମୀନା ବଜାର ଏଇ କିଣୁଛି କେତେ ଜିନିଷ, ବେଡ଼ସିଟ୍। ଆଉ ଦେଖିପାରୁଥିବେ, ମୀନା ବଜାର ସାମ୍ନାରେ ମୁଁ ଠିଆ ହେଇଛି। ବେଡ଼ସିଟ୍ କିଣାକିଣି କଲି। ଆଉ ଏବେ ଘରକୁ ଫେରିବି। ସମୟ ହେଲାଣି 12:30। ବେଡ଼ସିଟ୍ କିଣାକିଣି କରିକିନା ମୁଁ ଘରକୁ ଯାଉଛି। ମୀନା ବଜାର ସାମ୍ନାରେ ଥିଲି। ଆଉ ଆଜି ସେତିକି। ଆଉ ଦିନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ବର୍ତ୍ତମାନ ପାଇଁ ଏତିକି, ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଏନକରେଜ୍ ପାଇଁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ଏତିକି। ମୁଁ ଆଉ ଥରେ ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟାକୁ ଏଇଠି ମୁଁ ରଖିଦେଉଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର।